ଆଜି ହେଉଛି ମା ଜଗଦମ୍ବାଙ୍କର ଅଷ୍ଟମୀ ବିହିତ ପୂଜା। ଆମେ ଆସି ପହଞ୍ଚିଛୁ ବାଲିଆ ନୂଆସାହି ଦୁର୍ଗା ମଣ୍ଡପରେ। ଏଠାରେ ମଧ୍ୟ ଯଥାରୀତି ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିଛି, ଡଲା ଲାଗି ହେଇଛି ଏବଂ ଆଉ ଦିନ 12ଟା ପରେ ଯାହାକି ସନ୍ଧି ପୂଜା ନବମୀ ପଶିବ, ସେଥିପାଇଁ ଖୁବ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ରହିଛି ଏବଂ ଏଇ ଯୋଉ ମଣ୍ଡପ ହେଇଛି, ଏଠାରେ ସ୍ୱତନ୍ତ୍ରତା ହଉଛି ମା ନବଦୁର୍ଗାଙ୍କର ପ୍ରତିମୂର୍ତ୍ତି ଏଠାରେ କରାଯାଇଛି। ମାଙ୍କର 9ଟି ରୂପକୁ ଏଠାରେ ବ୍ୟାଖ୍ୟା କରାଯାଇଛି, ନାମ ଦିଆଯାଇଛି। ତେଣୁ ଖୁବ ସୁନ୍ଦର ଭାବରେ ମନ୍ଦିର ମଣ୍ଡପ ପରିସର ଭିତରେ ମାଙ୍କର ନବଦୁର୍ଗାଙ୍କର ପ୍ରତିମୂର୍ତ୍ତି କରାଯାଇଥିବା ବେଳେ କିଛି ମେସେଜ, ସମାଜକୁ ଯୋଉ କିଛି ମେସେଜ ହେଇଛି ତା ନେଇ କିଛି କୁଞ୍ଜ ମଧ୍ୟ ବାହାରେ କରାଯାଇଛି, ଯାହାକି ଖୁବ ଆକର୍ଷଣୀୟ ହେଇଛି। ତେବେ ଏଠାରେ ମାଙ୍କର ପୂଜା ଯଥାରୀତିରେ ଚାଲିଛି, ଖୁବ ଶୃଙ୍ଖଳାର ସହିତ ଚାଲିଛି ଏବଂ ଯୋଉ ଭକ୍ତମାନଙ୍କ ମଧ୍ୟରେ କିଭଳି ଅସନ୍ତୋଷ ନ ହବ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ। ଆଜି ଯୋଉ ମଣ୍ଡପରେ ପୂଜା ଚାଲିଛି, ଏଇ ମଣ୍ଡପରେ ଯାହାକି ରୌପ୍ୟ ଜୟନ୍ତୀ ଚଳିତ ବର୍ଷ ପାଳନ କରାଯାଉଛି, ତ କିଭଳି ଭାବରେ ଏଠାରେ ଆୟୋଜନ କରାଯାଇଛି ଭକ୍ତମାନଙ୍କ ପାଇଁ ଏବଂ ଯୋଉ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ଏବଂ କେତେ କଣ ବ୍ୟୟ ଅଟକଳରେ ହେଇଛି ଏବଂ ପୂଜା କେମିତି ଚାଲିଛି?
ଆମର ପୂଜା କମିଟିର ମୁଁ ସମ୍ପାଦକ ସୁକୁମାର ଦାସ, ବାଲିଆ ନୂଆସାହି ଦୁର୍ଗା ପୂଜା କମିଟିର। ଆମର ଆଜି ଏ ବର୍ଷ ହେଉଛି ସିଲଭର ଜୁବଲି ପାଳନ ଚାଲିଛି। ଆମର ଏ ବର୍ଷ 12ରୁ 14 ଲକ୍ଷ ଟଙ୍କା ଆମ ଅଟକଳ କରାଯାଇଛି। ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ପ୍ରୋଗ୍ରାମ ରହୁଛି ଏବଂ ପ୍ରତ୍ୟେକ ଆଜି ଅଛି ଆମର ପ୍ରସାଦ ସେବନ ରହୁଛି। ପ୍ରତ୍ୟେକ ଦିନ ଆମର କ୍ଷୀରି ଭୋଗ ରହୁଛି ଏବଂ ଠାକୁରଙ୍କର ସମସ୍ତେ ଆଜି ଯେହେତୁ ଭିଡ଼କୁ ଆଖି ଆଗରେ ରଖି ପୋଲିସ ଅଛନ୍ତି ଏବଂ ଆମ କାର୍ଯ୍ୟକର୍ତ୍ତା ସମସ୍ତେ ସଜାଗ ରହିଛନ୍ତି, କୌଣସି କିଛି ଅପ୍ରତିକ ସୃଷ୍ଟି ନ ହଉ, ତେଣୁ ଆମେ ଏଥିପାଇଁ ବହୁତ ସଜାଗ ରହିଛୁ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଲୋକ ବହୁତ ସଂଖ୍ୟାରେ ଭିଡ଼ ଅଛି। ତେଣୁ ଏଇସବୁ ପାଳନ ଚାଲିଛି, ଶୃଙ୍ଖଳିତ ଭାବରେ ଚାଲିଛି ପାଳନ।
ନିହାତି ଭାବରେ ଯେଭଳି ଭାବରେ ଆମକୁ ସୂଚନା ଦଉଥିଲେ କମିଟିର କର୍ମକର୍ତ୍ତା, ଖୁବ ଶୃଙ୍ଖଳିତ ଭାବରେ ଏଠାରେ ପୂଜା କାର୍ଯ୍ୟ ଚାଲିଛି, ଭୋଗ ଲାଗି ହଉଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଛି। ଏଠାରେ ନନା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ସେ ଭୋଗ ଲଗାଉଛନ୍ତି। ନନା ଡାଲା ବର୍ତ୍ତମାନ ଲାଗି କରୁଛନ୍ତି, ବର୍ତ୍ତମାନ ସନ୍ଧି ପୂଜା ମଧ୍ୟ ଆଉ ସମୟ ପରେ ହବ। କିଭଳି ଭାବରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି?
ଆଜ୍ଞା, ଠିକ ଭାବରେ ବର୍ତ୍ତମାନ ପୂଜା ଚାଲିଛି। ପୂଜା ବର୍ତ୍ତମାନ ବ୍ୟସ୍ତତା ଭିତରେ ଗତି କରୁଛି ବର୍ତ୍ତମାନ। ଆଉ କଣ କହିବି?
ନିହାତି ଭାବରେ ବର୍ତ୍ତମାନ ନନା ଭାରି ବ୍ୟସ୍ତ ଅଛନ୍ତି, କାରଣ ଭୋଗ ଲାଗି କରୁଛନ୍ତି ଏବଂ ଭିଡ ଯେହେତୁ ଯଥେଷ୍ଟ ମାତ୍ରାରେ ରହିଛି, ତ ଏଠାରେ ସମସ୍ତ ପ୍ରକାର ଯୋଉ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କିଛି ସମୟ ପୂର୍ବରୁ ଯୋଉ ଜଣେ ମହିଳାଙ୍କ ଉପରେ ମାଙ୍କର ମଧ୍ୟ ଆବିର୍ଭୂତ ହେଇଥିଲେ, ଖୁବ ଶ୍ରଦ୍ଧା ମାନେ ଶ୍ରଦ୍ଧାର ସହିତ ଏକ ଭକ୍ତିପୂତ ପରିବେଶ ଏଠାରେ ସୃଷ୍ଟି ହେଇଛି। ତେବେ ଏଠାରେ ଭକ୍ତଗଣ ଅଛନ୍ତି ଏବଂ ଜଣେ ମହିଳା ଭକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ଏଠାରେ ଆସିଥିଲେ ସେ ପୂଜା କରିବା ପାଇଁ, କେତେ ଶୃଙ୍ଖଳା ସହିତ ପୂଜା, କେମିତି ପୂଜା କଲେ, ପରିବେଶ କେମିତି ଲାଗୁଛି? ସୁନ୍ଦର ସାଜସଜ୍ଜା ମଧ୍ୟ କରାଯାଇଛି, ମାଙ୍କର ମୂର୍ତ୍ତି ବି କରାଯାଇଛି ଏବଂ ବାହାରେ ବି କେତେ କେମିତି ଖୁସି ଲାଗୁଛି?
ଆମେ ତ 25 ବର୍ଷ ଧରି ଖୁସି ମନଉଛୁ, ଏ ବର୍ଷ ବହୁତ ଖୁସି ଲାଗୁଛି ଯେ 25 ବର୍ଷ ଆମର ପୁରିଲା। ତେଣୁ ବହୁତ ଲୋକ ଏଥର ସେଇ ପୂଜାରେ ସମାଗମ ହେଇଛନ୍ତି। ପୂଜା ଶୃଙ୍ଖଳା ସହିତ ଚାଲିଛି, ଆଉ ମାନେ ଯେମିତି ସିଷ୍ଟମ ହବା କଥା କୌଣସି କିଛି ମାନେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇନାହିଁ। ସମସ୍ତେ ଲାଇନ ଭାବେ ପୂଜା ପଟଳ କରୁଛନ୍ତି, ସଂକଳ୍ପ ମଧ୍ୟ ଭଲ କରୁଛନ୍ତି। ୟା ଭିତରେ ମଧ୍ୟ ମାଙ୍କର ପ୍ରସନ୍ନ ହେଇ ଜଣେ କଣ ଭକ୍ତଙ୍କୁ ବିଶ୍ରାମ ଆସିଥିଲା, ସିଏ ତାଙ୍କର ସାନ ଭଉଣୀ ବୋଲି କହି ସିଏ ତାଙ୍କର ବିଶ୍ରାମ ତାଙ୍କୁ ଆସିଥିଲା। ସିଏ ବର୍ତ୍ତମାନ ତାଙ୍କୁ ଛାଡି ହେଇଛି ବିଶ୍ରାମ। ସେ ସବୁ ମୁଗ୍ଧ ହେଇ ତାଙ୍କ ପୂଜାରେ ମୁଗ୍ଧ ହେଇକି ତାଙ୍କ ସାନ ଭଉଣୀ ମଧ୍ୟ ତାଙ୍କ ପୂଜାରେ ଆସିଛନ୍ତି, ସନ୍ତୁଷ୍ଟ ହେଇକି ତାଙ୍କ ପୂଜାରେ ଆସିଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ସୂଚନା ଦଉଥିଲେ କି ଏଠାରେ ମାଙ୍କର ଯୋଉ ସବାର ହେଇଥିଲେ, ସେଥିପାଇଁ ଲୋକମାନଙ୍କର ବିଶ୍ୱାସ ରହିଛି ବା ବିଶ୍ୱାସ ଆହୁରି ବଢି ଯାଇଛି ଯେ ଏଠାରେ ମା ଆବିର୍ଭୂତ ହେଇଛନ୍ତି। ଏବଂ ଯେଉଁଭଳି ଭାବରେ ସୂଚନା ଦଉଥିଲେ, ଦିନରେ ପୂଜା ସହିତ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଜଣେ ଏଠି କମିଟିର ଭାଇ ଅଛନ୍ତି, ସେ ମଧ୍ୟ ଆରେଞ୍ଜମେଣ୍ଟ କରୁଛନ୍ତି। ଖୁବ ସୁନ୍ଦର ଭାବରେ ଆପଣ ଆରେଞ୍ଜମେଣ୍ଟ କରୁଛନ୍ତି, ଡଲାକୁ ଶୃଙ୍ଖଳିତ ଭାବରେ ରଖୁଛନ୍ତି। କଣ କହିବେ, ପୂଜା କାର୍ଯ୍ୟ କେମିତି ଚାଲିଛି?
ବହୁତ ଭଲରେ ଚାଲିଛି, ଆଉ ଆମର ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି, ଏମିତି ଚାଲିଛି ଆଉ ଭଲ।
କେତେ ଖୁସି ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି, ଆମର ସିଲଭର ଜୁବଲି ଆଜି, ବହୁତ ଏକ୍ସାଇଟେଡ୍ ଅଛି।
ନିହାତି ଭାବରେ ସବୁ କିଛି ଖୁସିରେ ଖୁସିରେ ଚାଲିଛି। ସିଲଭର ଜୁବଲି ସମସ୍ତେ ଏଠି ପାଳନ କରୁଛନ୍ତି। ନିହାତି ଭାବରେ ସମସ୍ତେ ଦୁର୍ଗା ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ ଏବଂ ସମସ୍ତେ ଏଇ ପୂଜାର ମାଙ୍କ ପାଖରୁ କରୁଣା ଲାଭ କରନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।